ସରପଞ୍ଚଙ୍କୁ ଅଫିସରେ ବନ୍ଦ କରି ତାଲା ପକାଇଛନ୍ତି ଲୋକେ। ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ପଞ୍ଚାୟତର ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରତିବାଦ କରି ଲୋକେ ତାତିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ ଅଫିସରେ ବନ୍ଦ କରି ତାଲା ପକାଇ ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ ପରେ ଏଭଳି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଛନ୍ତି ପଞ୍ଚାୟତବାସୀ। ତେବେ ଦୀର୍ଘ ସମୟ ପରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା ଏବଂ ପରିସ୍ଥିତି ତାପରେ ଶାନ୍ତ ପଡ଼ିଥିଲା।
ଆମର ପଞ୍ଚାୟତ ହେଉଛି ଆମର ସାତରାପୁର ଗ୍ରାମର, କିନ୍ତୁ ଭାଇ ଆମର ଅମାତପୁର, ଦୁଧିଆବଡ଼ା ଆଉ ମରାତ୍ରା ଗାଁର ଯେଉଁ ଇନ୍ଦିରାବାସ ଆଇଲା, କିନ୍ତୁ ସାତରାପୁରର ଗୋଟେ ବି ଲିଷ୍ଟ ନାହିଁ। ଏ ଯେଉଁ ଲିଷ୍ଟ ଯେଉଁ ଆଇଛି ଭାଇମାନେ, ଆମର ପଞ୍ଚାୟତର ଯେଉଁ ଅଛନ୍ତି, ଆମର ସରପଞ୍ଚ ହଉ, ଯେ ୱାର୍ଡ଼ ମେମ୍ବର ହଉ, ଭାଇମାନେ କିଛି ଇଏ କରୁନାହାନ୍ତି, କିନ୍ତୁ ଆମ ଗାଁକୁ ଗୋଟେ ବି ଘର ନା ନାହିଁ ବି କହୁଛନ୍ତି।
ଅଧିକ ସୂଚନା ପାଇଁ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ଅଭାବନୀୟ ଘଟଣା କ'ଣ ପାଇଁ? ଯୋଗାଯୋଗ ସମ୍ଭବ ହୋଇପାରୁନି, କିନ୍ତୁ କହି ରଖୁଛୁ, ସରପଞ୍ଚଙ୍କୁ କାର୍ଯ୍ୟାଳୟରେ ରଖି ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ଏହି ତାଲା ପକାଇଛନ୍ତି। ଆବାସ ଯୋଜନାକୁ ନେଇ ବର୍ତ୍ତମାନ ଚରମ ସୀମାରେ ଲୋକଙ୍କର ଅସନ୍ତୋଷ ରହିଛି, କାରଣ ଅନେକ ଲୋକ ଏହି ତାଲିକାରୁ ବଞ୍ଚିତ ରହିଛନ୍ତି। ସାନ୍ତରାପୁରର ଅନେକ ଲୋକ ବଞ୍ଚିତ ରହିଥିଲେ ଯେତେବେଳେ ତାଲିକା ପ୍ରକାଶ ପାଇଥିଲା ଏବଂ ସେଇଥିପାଇଁ ସାନ୍ତରାପୁର ପଞ୍ଚାୟତରେ ଆଜି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯେମିତିକି ନିର୍ବାହୀ ଅଧିକାରୀ ଯେଉଁ ଅଛନ୍ତି ପଞ୍ଚାୟତର, ସରପଞ୍ଚ ସମସ୍ତଙ୍କୁ ଅଫିସ କାର୍ଯ୍ୟାଳୟରେ ହିଁ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀମାନେ। ଏବଂ ପରେ ପୋଲିସ ପହଞ୍ଚିଥିଲା, ବୁଝାସୁଝା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଢେର କସରତ ପରେ ପୋଲିସକୁ ଅନେକ କସରତ କରିବାକୁ ପଡ଼ୁଛି ପରିସ୍ଥିତି ସ୍ୱାଭାବିକ ଆଣିବାକୁ, ତାପରେ ଯାଇ ଶାନ୍ତ ପଡ଼ିଥିଲା। କିନ୍ତୁ ନିଷ୍କର୍ଷ କିଛି ବାହାରି ପାରିନି। ତେବେ କେବଳ ବୁଝାସୁଝା କରି ଲୋକମାନେ ଘରକୁ ଯାଇଛନ୍ତି, କିନ୍ତୁ ତାତିଛନ୍ତି ଏଇଥିପାଇଁ ଯେ ଆବାସ ଯୋଜନାରୁ ଅନେକଙ୍କ ନାଁ ଏବେ ବି ସାମିଲ ହୋଇପାରିନି ତାଲିକାରେ, ଅର୍ଥାତ୍ ଏବେ ବି ସେମାନେ ବଞ୍ଚିତ ହୋଇ ରହିଛନ୍ତି। ବଅଁରପାଳ ବ୍ଲକ ସାନ୍ତରାପୁର କ ପଞ୍ଚାୟତ ରହୁଛି, ସେଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆମ ସହିତ ଅନୁଗୁଳ ରିପୋର୍ଟର, ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, କ'ଣ ପାଇଁ ଆଜି ଅଭାବନୀୟ ଘଟଣା ଘଟିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଧେଶ୍ୟାମ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗଣତନ୍ତ୍ର ଦିବସ ପରେ ପାଖାପାଖି ଯେତେବେଳେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପହଞ୍ଚିଥିଲେ, ସରପଞ୍ଚ ପହଞ୍ଚିଥିଲେ, ସମିତି ପହଞ୍ଚିଥିଲେ, ସାନ୍ତରାପୁର କ ପଞ୍ଚାୟତ ଯୋଉ ରହିଛି ବଅଁରପାଳ ବ୍ଲକ ଅଧୀନରେ ଯାଉଛି, ପାଖାପାଖି ଚାରୋଟି ଗାଁକୁ ନେଇ ପଞ୍ଚାୟତ ରହୁଛି। ମରାତିରା, ଦୁଧିଆବେଡା, ସାନ୍ତରାପୁର ଓ ଅମାନପୁର, ଏଇ ଚାରୋଟି ଗାଁକୁ ନେଇକି ଏଇ ପଞ୍ଚାୟତଟି ଗଠିତ ହୋଇଛି। ଯେତେବେଳେ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱଚ୍ଛତା ଅବଲମ୍ବନ କରାଯିବା କଥା, କିନ୍ତୁ ସମସ୍ତଙ୍କୁ ସଠିକ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବା କଥା, ଯୋଗ୍ୟ ହିତାଧିକାରୀ କିଭଳି ଭାବେ ବାଦ ନ ପଡିବେ, ଉଭୟ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ନିର୍ଣ୍ଣୟ ମିଳୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯେଉଁଭଳି ଭାବେ ଆପଣ ଜାଣିଥିବେ ଚାରୋଟି ଗାଁକୁ ନେଇ ପଞ୍ଚାୟତଟି ଗଠିତ, କିନ୍ତୁ ସାନ୍ତରାପୁର ଯୋଉ ଗାଁ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇ କିଭଳି ଭାବେ ସେମାନଙ୍କୁ ସମସ୍ତ ହିତାଧିକାରୀକୁ ବାଦ ଦିଆଗଲା ଏବଂ ଅନ୍ୟ ତିନୋଟି ଗାଁକୁ କାହିଁକି ଅନ୍ତର୍ଭୁକ୍ତ କରାଗଲା, ଏ ଥିଲା ତାଙ୍କ ପ୍ରଥମ ପ୍ରସଙ୍ଗ। ଯେତେବେଳେ ପଲ୍ଲୀ ସଭା ଭିତରେ ଆରମ୍ଭ ହୋଇଥିଲା, ପଲ୍ଲୀ ସଭା ଆରମ୍ଭ ହେବା ପରେ ପରେ ସାନ୍ତରାପୁର କର ସାନ୍ତରାପୁର ସିଧାସଳଖ ଯୋଉ ମହିଳାମାନେ ଥିଲେ ଏହାକୁ ଅବରୋଧ କରିଥିଲେ ଏବଂ ପାଖାପାଖି 3ରୁ 4 ଘଣ୍ଟା ଧରି ତାଲା ପକାଇଥିଲେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିପିଓ ଯିଏ ରହିଛନ୍ତି ସମସ୍ତଙ୍କୁ ଗୋଟେ ଘର ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ତାଲା ପକାଇଥିଲେ। ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା।
କିନ୍ତୁ ପରେ ପୋଲିସ ପହଞ୍ଚିଥିଲା ମାନସ, କିନ୍ତୁ ଲୋକଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ନିଷ୍କର୍ଷ ବାହାରିଛି କି କିଛି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସାନ୍ତରାପୁରକୁ କାହିଁକି ବାଦ ଦିଆଯାଉଛି, ଏଇ ତମାମ ଘଟଣା ଏକ ବଡ ପ୍ରସଙ୍ଗ ସୃଷ୍ଟି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଅଧିକାରୀ ମାନେ ପହଞ୍ଚିଥିଲେ, ଉଭୟଙ୍କୁ ବୁଝାସୁଝା କରିଥିଲେ, ଉଭୟଙ୍କ ଭିତରେ ତ୍ରିପାକ୍ଷିକ ବୈଠକ ବସିଥିଲା, ତାପରେ ପରିସ୍ଥିତି ଶାନ୍ତ ପଡିଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି, ସେମାନଙ୍କୁ କିଛି ସମୟ ପୂର୍ବରୁ ସେମାନଙ୍କୁ ତାଲା ଖୋଲିଛନ୍ତି ସାନ୍ତରାପୁର ଗ୍ରାମବାସୀ ଏବଂ ବର୍ତ୍ତମାନ ଏହାପରେ ବିଡିଓ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ କିଭଳି ରହିଥିଲା, କାହିଁକି ସେମାନଙ୍କୁ ବାଦ ଦିଆଗଲା ସାନ୍ତରାପୁରକୁ, କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ନିହାତି କାରଣ ଜାଣିବା ନିହାତି ଜରୁରୀ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଏମାନେ କାହିଁକି ବଞ୍ଚିତ ରହିଲେ ତାର ବାସ୍ତବ କାରଣ ନ ଜଣା ପଡ଼ିଲା ପର୍ଯ୍ୟନ୍ତ ଲୋକଙ୍କ ଭିତରେ ପୁଣି ଅସନ୍ତୋଷ ତେଜିପାରେ। ମାନସ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ମାନସ ମିଶ୍ର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।